ନାହିଁ ହନୁରେ ଆଉ ମୋର ଏଥର ରକ୍ଷା ନାହିଁ ହନୁରେ। ଆସୁଛନ୍ତି ଦେଖ ଏହି ବେନିଧନ, ଆସୁଛନ୍ତି ଦେଖ ଏହି ବେନିଧନ, ନିଶ୍ଚୟ ଅଟନ୍ତି ବାଇର ତର।
ରକ୍ଷା ନାହିଁ ହନୁରେ।
ପଠାଇଛି କିଷ୍କିନ୍ଧାପତି, ଏବେ ମୋର ସରିଲା ପତି। ପଠାଇଛି କିଷ୍କିନ୍ଧାପତି, ଏବେ ମୋର ସରିଲା ପତି। ନିଶ୍ଚୟ ପରାଣ ଘେନିବେ ମୋହର, ନିଶ୍ଚୟ ପରାଣ ଘେନିବେ ମୋହର।
ଚଳିଯିବି ସୁଖେ ସମରପୁର, ରକ୍ଷା ନାହିଁ ହନୁରେ।
ହସ୍ତେ ଧରିଣ ଧନୁଶର, ମସ୍ତକରେ ଜଟାର ଭାର। ହସ୍ତେ ଧରିଣ ଧନୁଶର, ମସ୍ତକରେ ଜଟାର ଭାର। ନୀଳବର୍ଣ୍ଣ କାନ୍ତି କେଡ଼େ ଦିବ୍ୟ ଜ୍ୟୋତି, ନୀଳବର୍ଣ୍ଣ କାନ୍ତି କେଡ଼େ ଦିବ୍ୟ ଜ୍ୟୋତି।
ନବଦୁର୍ବାଦଳ ବେନି ଶରୀର, ରକ୍ଷା ନାହିଁ ହନୁରେ।
କର୍ଣ୍ଣରେ ଯେ ବେନି କୁଣ୍ଡଳ, ଦିଶୁଅଛି କେଡ଼େ ଉଜ୍ଜଳ। କର୍ଣ୍ଣରେ ଯେ ବେନି କୁଣ୍ଡଳ, ଦିଶୁଅଛି କେଡ଼େ ଉଜ୍ଜଳ। ଘଟି ସିଂହ ପରାକ୍ରମ ଦୁହିଁଙ୍କର,
ଘଟି ସିଂହ ପରାକ୍ରମ ଦୁହିଁଙ୍କର, ତ୍ରିଲୋଚନ ଭାସେ ସଚ ଗିର, ରକ୍ଷା ନାହିଁ ହନୁରେ।
ଏଇ ଦେଖ ହନୁମାନ, ହସ୍ତେ ଧରିଣ ଧନୁଶର ଦୁଇଟି ମାନବ, ପମ୍ପା ସରୋବର ତୀରେ କରନ୍ତି ଭ୍ରମଣ। ଆଜାନୁ ଲମ୍ବିତ ବାହୁ ଅତି ଦିବ୍ୟକାୟ, ନବ ଦୁବାଦଳ କାନ୍ତି ରଙ୍ଗିମା ଧୀର। ପଠାଇଛି ଏମାନଙ୍କୁ ନିଶ୍ଚୟ ମାରି ବୀର, ଆସୁଛନ୍ତି ବସନ୍ତରେ ବିନାଶ ଅର୍ଥରେ।
ମାମୁଁ, ଧୈର୍ଯ୍ୟ ଧରନ୍ତୁ ମାମୁଁ, ଅଧୈର୍ଯ୍ୟ ହେଲେ ବୁଡ଼ିଯିବ ବେଳା। ଯେ ପର୍ଯ୍ୟନ୍ତ ପାଶେ ଅଛି ବୀର ହନୁମାନ, ଯେ ପର୍ଯ୍ୟନ୍ତ ହସ୍ତେ ଅଛି ଏ ଗଦା, ଏମାନଙ୍କ ଦାମାନବ ସ୍ୱୟଂ ଯଦି ବାଳି ଆସେ, ଏଇ ଗଦା ଭାତ ତାରି ଜୀବନ। ଯେ ପର୍ଯ୍ୟନ୍ତ ପାଶେ ଅଛି ପବନ କୁମାର, ଯେ ପର୍ଯ୍ୟନ୍ତ ପାଶେ ଅଛି ପବନ କୁମାର, କି କରିପାରିବ ହେ ଶସ୍ତ୍ରବାଦୀ ବୀରରେ, ଶସ୍ତ୍ରବାଦୀ ବୀର। ଇଚ୍ଛା କଲେ ହସ୍ତେ ଧରି ଚନ୍ଦ୍ର ଦିବାକର, ଇଚ୍ଛା କଲେ ହସ୍ତେ ଧରି ଚନ୍ଦ୍ର ଦିବାକର, ସାଧନ ମଧ୍ୟରେ ହାଣି ଫିଙ୍ଗିବି ସତର, ଫିଙ୍ଗିବି ସତର। ଏ ସାମାନ୍ୟ ନର ଦୁହିଁଙ୍କୁ ଭୟ କିମ୍ବା କର, ସାମାନ୍ୟ ନର ଦୁହିଁଙ୍କୁ ଭୟ କିମ୍ବା କର, ଜାଣିନ ଶକ୍ତି କେତେ ହନୁମାନର, ହେ ହନୁମାନର। ମାମୁଁ, ତପସ୍ୱୀ ବେଶକୁ ସାଜି ଯିବି ତାଙ୍କ ପାଶେ, ତପସ୍ୱୀ ବେଶକୁ ସାଜି ଯିବି ତାଙ୍କ ପାଶେ, ଗୁପ୍ତ ଭାବେ ବୁଝି ନେବି ଦୁହିଁଙ୍କ ସନ୍ଦେଶ ହେ, ଦୁହିଁଙ୍କ ସନ୍ଦେଶ। ମାମୁଁ, ତପସ୍ୱୀ ବେଶକୁ ସାଜି ଯିବି ତାଙ୍କ ପାଶେ, ବୁଝିବି ତଥ୍ୟ କରିବ ସେମାନେ ଦେଖିବେ। ଯଦି ହୋଇଥାନ୍ତି ଶତ୍ରୁଟି ତୁମର, ଏକା ଗଦା ନେବି ଦୁହିଁଙ୍କ ଜୀବନ। ମିତ୍ର ଥିଲେ ସଙ୍ଗେ ଘେନି ଆଣିବି ପାଶୋଟି।
ବାବୁରେ ହନୁମାନ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ମାମୁଁ,
ହୁଙ୍କାର ଗର୍ଜନ କରି ପବନ ନନ୍ଦନ, ଉଚ୍ଚ ମୁଖ
ଆସିବା ନ ପର୍ଯ୍ୟନ୍ତ ଆମକୁ ଏ ଗୁମ୍ଫାର ମଧ୍ୟରେ ଖୁବ ସାବଧାନର ସହିତ ଲୁଚି ରହିବାକୁ ପଡିବ। ହଁ, ଖୁବ ସାବଧାନର ସହିତ ଲୁଚି ରହିବାକୁ ପଡିବ।
କିଏ ତୁମେ ବେନି ଜନ, ଦେବ ନା ଦାନବ ମା ମାନବ? ହସ୍ତେ ଧରି ଧନୁ ଭୁଲ କିମ୍ବା ନିଭରେ ଦୁର୍ଗମ କାନନ। କେଉଁ ଦେଶେ ଘର ତୁମର, ଆହେ ଜ୍ୟୋତି କୁମାର? କି ନାମ ତୁମର, କି କାର୍ଯ୍ୟେ ବନେ କର ବିହାର?
ତୋର ନାମ ଅଟେ ଶ୍ରୀରାମ, ଆହେ ତପି ସେ ତର ସାନୁଜ ଲକ୍ଷ୍ମଣ ଏହି ମୋ କନିଷ୍ଠ ସହୋଦର।
ମାତାଙ୍କର ନାମ ଅଞ୍ଜନା, ପିତା ନାମ ପବନ।
ବାନର ମେଳର ରାଜନ ଅଟନ୍ତି ସୁଗ୍ରୀବ, ତାହାଙ୍କର ମୁହିଁ ଭଣଜା, ସେ ଯେ ମାତୁଳ ମୋର।
ଶିଶୁକାଳେ ଦେବ ବରଙ୍କ ଠାରୁ ବର ଲଭିଣ, ଠାରୁ ବର ଲଭିଣ, ମହାବଳବାନ ହୋଇଲି ମୁହିଁ ହେ ରଘୁରାମ। ବଳ ଗର୍ବେ ମତ ହୋଇଣ ଆହେ ରଘୁନନ୍ଦନ, ଆହେ ରଘୁନନ୍ଦନ, ଋଷିଙ୍କ ଆଶ୍ରମ ଭାଙ୍ଗିଲି ଲଭି ଆନନ୍ଦ ମନ। ଆଶ୍ରମର ଭଗ୍ନ ଦେଖିଣ ସର୍ବ ତପସ୍ୱୀ କୂଳ, ସର୍ବ ତପସ୍ୱୀ କୂଳ, କ୍ରୋଧେ ଅଭିଶାପ ଦେଲେ ଯେ ଶୂନ୍ୟ ହେଉ ତବ। ପୁଣି ବୋଇଲେ ରେ ବଧୁରେ, ଶୁଣ ତୁ ହନୁମାନ, ଶୁଣ ତୁ ହନୁମାନ।
ଯେଉଁଦିନ ତୁଇ ଲଭିବୁ ଶ୍ରୀରାମଙ୍କ ଦର୍ଶନ,
ସପ୍ତ ସିଂହ ପରାକ୍ରମରେ ହେବ ବଳ ତୋହର, ହେବ ବଳ ତୋହର, ତ୍ରିଲୋଚନ ଭାସେ।
ସେ ଅନ୍ୟଥା ନୁହେଁ ଋଷିଙ୍କ ବର।
ପ୍ରଭୁ ରାମଚନ୍ଦ୍ର ଏ ହନୁମାନର ପ୍ରଣାମ ଚରଣେ।
ଚିରଞ୍ଜୀବୀ ଭବ।
ଯାହା ହେଉ, ପଶୁ ଜନ୍ମେ ରୂପ ତମ ଲଭିଲି ଦର୍ଶନ, ଆଜିଠାରୁ ଜୀବନ ମୋ ହୋଇଲା କୃତାର୍ଥ।
ହନୁମାନ, ତୁମେ ତ ହେଉଛ ଜାତିରେ ବନ୍ୟଜନ୍ତୁ ମର୍କଟ।
ପ୍ରଭୁ, ପ୍ରଭୁ,
ଏ ଦେବଯଜ୍ଞ ମୁକୁଟ କୁଣ୍ଡଳ କାହାଠାରୁ ଲଭିଲ?
ହଁ, ବର ଦେଲା ବେଳେ ଧାତା କହିଥିଲେ ମତେ, ଯିଏ ତତେ ମୁକୁଟ କୁଣ୍ଡଳର ବୃତ୍ତାନ୍ତ ପଚାରିବେ ସେ ହେବେ ଶ୍ରୀହରି, ହେବୁ ତାଙ୍କ ଦାସ। ପ୍ରଭୁ ରାମଚନ୍ଦ୍ର, ଏବେ ଶୁଣନ୍ତୁ ମୁକୁଟ କୁଣ୍ଡଳର ବୃତ୍ତାନ୍ତ। କହୁଅଛି ଶୁଣ ରାମ ହେ ମୋର ଜନ୍ମ ବୃତ୍ତାନ୍ତ, ପଚାରିଲ ଯେଣୁ ମୁକୁଟ କୁଣ୍ଡଳର ବୃତ୍ତାନ୍ତ। ଯେତେବେଳେ ମାତ ଗର୍ଭରୁ ମୁହିଁ ହେଲି ବାହାର, କ୍ଷୁଧାରେ ମାଗିଲି ଜନନୀ ମତେ ଦିଅ ଆହାର। ଭୟରେ ଶୁଣିଲ ଜନନୀ ହାତ ଦିଅଇ ଠାରି, ସୂର୍ଯ୍ୟଙ୍କୁ ଭକ୍ଷଣ କରରେ ଖାଦ୍ୟ ଫଳ ତୋହରି। ଫୁତ୍କାର କରିଣ ସୂର୍ଯ୍ୟଙ୍କ ରଥେ ବସିଲି ଯାଇ, ଭୟରେ ଅନ୍ତର ହୋଇଲେ ଛାୟା ଦେବଙ୍କ ସାଇ। ପଛରେ ଆସିଣ ମେଘ ବା ବଜ୍ର କଲେ ପ୍ରହାର, ପ୍ରାଣକୁ ତେଜିଣ ପଡ଼ିଲି ପୃଥିବୀର ଉପର। ସକଳ ଦେବଙ୍କୁ ସଙ୍ଗରେ ଘେନି ବ୍ରହ୍ମା ଆସିଲେ, କମଣ୍ଡଳୁ ସୁଧା ବସିଣ ମତେ ବଞ୍ଚାଇ ଦେଲେ। ସାଙ୍ଗ କରିଲେ ଶରୀର ଦେଲେ ଅମର ବର, ଅଗ୍ନି ଜଳ ରୋଗ ଅସ୍ତ୍ରରେ ମୃତ୍ୟୁ ନାହିଁ ହରସେ ମୁକୁଟ କୁଣ୍ଡଳ ବେନି କଲେ ପ୍ରଦାନ, ହନୁମାନ ନାମ ଦେଲେ ମତ ତ୍ରିଲୋଚନ। ପ୍ରଭୁ ରାମଚନ୍ଦ୍ର, ଏବେ ଶୁଣିଲ ତ ମୁକୁଟ କୁଣ୍ଡଳର ବୃତ୍ତାନ୍ତ।
ଆଚ୍ଛା ହନୁମାନ, ତୁମେ ଏଠାକୁ ତପସ୍ୱୀ ବେଶରେ ଆସିବାର ଅଭିପ୍ରାୟ?
ପ୍ରଭୁ, ଅଭିପ୍ରାୟ ଚାରି ମନ୍ତ୍ରୀ ସଙ୍ଗେ ଘେନି ସୁଗ୍ରୀବ ରାଜନ ବାଳି ଭয়ে ଲୁଚିଛନ୍ତି ଏ ଘୋର ବନସ୍ତେ। ଆପଣଙ୍କ ସାହାଯ୍ୟ ଲୋଡ଼ିବା ନିମନ୍ତେ ପଠାଇ ଅଛନ୍ତି ସେ ଦୂତ ଭାବେ ମତେ। ସେଥିଯୋଗୁ ଆସିଥିଲି ତପସ୍ୱୀ ବେଶରେ।
ଏବେ ଯାଅ ହନୁମାନ, ଶୁଭ ବାର୍ତ୍ତା ଜଣାଅ ସୁଗ୍ରୀବଙ୍କୁ। ଆସନ୍ତୁ ମୋ ସହିତ ନିର୍ଭয়ে କରନ୍ତୁ ସାକ୍ଷାତ।
ଜୟ ଗଣଦେବ, ଜୟ ଶ୍ରୀରାମ।